ବହୁତ ହି ୟମି, ସ୍ପାଇସି, ଜୁସି ପାସ୍ତା, ମାକ୍ରୋନି ପାସ୍ତା, ଯାହାକି ଶୁଣିଲା ମାନେ ହିଁ ଖାଇବା ପାଇଁ ଇଚ୍ଛା ହେଇଥାଏ। ତ ଆଜି ମୁଁ ଆପଣ ସମସ୍ତଙ୍କ ପାଇଁ ନେଇ ଆସିଛି ମାକ୍ରୋନି ପାସ୍ତା, ଯାହାକି ବହୁତ ହି ଇଜି ଆଉ ସିମ୍ପଲ୍ ଷ୍ଟେପ୍ ସହିତ, ଯାହାକି ପିଲା ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥାଏ। ଏହା ଟିକେ ନୁଡ଼ଲ୍ ଟାଇପ୍ର ଫ୍ଲେଭର୍ ଆସିଥାଏ, କିନ୍ତୁ ଏମିତି ବନେଇକି ଥରେ ଖାଇବେ ନା, ମାନେ ଇଚ୍ଛା ହେବ ବାରମ୍ବାର ଏମିତି ଖାଇବା ପାଇଁ। ତ ଚାଲନ୍ତୁ, ଆଜି ବହୁତ ହି ଡିଲିସିୟସ୍, ବହୁତ ହି ୟମି ଆମେ ପାସ୍ତା ବନେଇବା। ଏହା ଗୋଟିଏ ଇଟାଲିଆନ୍ ଫୁଡ଼୍ ହେଇଥିଲେ ହେଁ ଏହା ସମସ୍ତଙ୍କର ଆଜି ଅତି ପ୍ରିୟ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଷ୍ପାନ ବାସସ୍ କିଚେନକୁ।
ଦେଖନ୍ତୁ, ମୁଁ ଏଠି 1.5 କପ୍ ମାକ୍ରୋନି ପାସ୍ତା ନେଇଛି। ମାର୍କେଟରେ ଅଲଗା ଅଲଗା ଭେରାଇଟିର ପାସ୍ତା ମିଳିଥାଏ ଅଲଗା ଅଲଗା ସେପ୍ରେ। ତ ମୁଁ ଏଠି ମାକ୍ରୋନି ସେପ୍ରେ ନେଇଛି ପାସ୍ତା। ଆପଣମାନଙ୍କୁ ଯେଉଁ ବି ଭେରାଇଟିର ପାସ୍ତା ମିଳୁଛି, ତାକୁ ନେଇପାରିବେ। ଦେଖନ୍ତୁ, ପାସ୍ତାର ସସ୍ ପାଇଁ ମୁଁ ଏଠି ପୁରା ତିନୋଟି ବଡ଼ ପିଆଜକୁ କାଟିକି ରଖିଛି ବଡ଼ ବଡ଼ ସାଇଜ୍ର। ତା ସହିତ ଗୋଟେ ବଡ଼ କ୍ୟାପ୍ସିକମ୍କୁ ଛୋଟ ଛୋଟ କାଟି ରଖିଛି, ତିନୋଟି ବଡ଼ ଟମାଟୋ, ଦୁଇଟି କଞ୍ଚା ଲଙ୍କା ଏବଂ 10ରୁ 15ଟି ରସୁଣର କୋଲାକୁ ଏମିତି ଛୋଟ ଛୋଟ କରି କାଟି ରଖିଛି। ଆପଣ ତ ମୁଁ ଏଠି ଗୋଟେ କଡ଼େଇ ଗରମ କରିକି ସେଥିରେ ପୁରା 1 ଲିଟର ପାଣି ନେଇଯାଇଛି। ପାଣିର କ୍ୱାଣ୍ଟିଟି ପାସ୍ତାର କ୍ୱାଣ୍ଟିଟିଠୁ ଡବଲ୍ ହେବା ଦରକାର। ତ ମୁଁ ଏଠି ପୁରା 1 ଲିଟର ପାଣି ନେଇଛି। ସେଥିରେ ଗୋଟେ ଚାମଚ ଲୁଣ ଏବଂ ଗୋଟେ ଚାମଚ ରିଫାଇନ୍ ତେଲ ଦେଇକି ଏହାକୁ ବଏଲ୍ ହେବା ପାଇଁ ଛାଡ଼ିଦେଲି। ତ ଯେତେବେଳେ ବଏଲ୍ ଷ୍ଟାର୍ଟ ହେଲା, ସେତେବେଳେ ହିଁ ଆମେ ପାସ୍ତାକୁ ଏଥିରେ ଆଡ଼୍ କଲେ। ଆମେ ଥଣ୍ଡା ପାଣିରେ ପାସ୍ତାକୁ ବିଲକୁଲ ଆଡ଼୍ କରିବାନି, ନହେଲେ ଏହା ବିଲକୁଲ ଭଲ ହୋଇନଥାଏ, ଲାଗି ଲାଗି ଯାଇଥାଏ। ତ ଦେଖନ୍ତୁ, ପାଣି ଗରମ ହେଲା ପରେ ଭଲସେ ହିଁ ପାସ୍ତାକୁ ଆଡ଼୍ କରିବେ ଏବଂ ଏହାକୁ ବାରମ୍ବାର ଏମିତି ଚଲାଉଥିବେ, ନହେଲେ ଏହା ତଳେ ବସିଯିବ ଏବଂ ଲାଗିଯିବ। ଯେପର୍ଯ୍ୟନ୍ତ ପାସ୍ତାରେ ଭଲସେ ଫୁଟି ନଥିବ ପାଣି ଗୁଡ଼ିକ, ସେ ପର୍ଯ୍ୟନ୍ତ ଆପଣ ଏହାକୁ ଚଲାଉଥିବେ। ଦେଖନ୍ତୁ, ପାଖାପାଖି 10ରୁ 12 ମିନିଟ୍ ପରେ ଆମ ପାସ୍ତା ଗୁଡ଼ିକ ସାଇଜ୍ରେ ଡବଲ୍ ହେଇଯାଇଛନ୍ତି। ଦେଖିକି ହିଁ ଲାଗୁଛି ଯେ ପାସ୍ତା ଗୁଡ଼ିକ ପୁରା ଭଲସେ କୁକ୍ ହେଇଯାଇଛନ୍ତି। ଦେଖନ୍ତୁ, ପାଖାପାଖି 90% ପାସ୍ତା ହିଁ ଆମର ପୁରା ରେଡ଼ି ହେଇଗଲାଣି। ପାସ୍ତାକୁ ଭଲସେ କୁକ୍ କରିବା ନିହାତି ଦରକାର, ନହେଲେ ଏହା ବହୁତ ହି ଖରାପ ଲାଗିଥାଏ ଟେଷ୍ଟରେ। ଦେଖନ୍ତୁ, ଏହାକୁ ମୁଁ ଗୋଟେ ଛୁରୀ ସାହାଯ୍ୟରେ କାଟିନେଲି ଏବଂ ହାତରେ ମଧ୍ୟ ପ୍ରେସ୍ କଲି, ବହୁତ ଇଜିଲି ଭାଙ୍ଗି ଯାଉଛି। ତା ମାନେ ଆମ ପାସ୍ତା ରେଡ଼ି। ତ ମୁଁ ଗୋଟେ ଜୁସ୍ ଷ୍ଟ୍ରେନର୍ ନେଲି, ସବୁ ପାସ୍ତା ଗୁଡ଼ିକ ଏଥିରେ ଛାଣିକି ରଖିନେଲି। ପାସ୍ତାର ଏକ୍ସେସ୍ ୱାଟର୍ ଗୁଡ଼ିକ ଆମେ ବାହାର କରିବାର ଅଛି। ତ ଦେଖନ୍ତୁ, ଗୋଟେ ପାତ୍ରରେ ମୁଁ ପାସ୍ତାର ସବୁ ୱାଟର୍କୁ ବାହାର କରିକି ଷ୍ଟ୍ରେନର୍ରେ ରଖିନେଇଛି ଏବଂ ତାପରେ ଆମେ ଅଳ୍ପ କିଛି ଥଣ୍ଡା ପାଣି ନେବା ଏବଂ ସେ ପାସ୍ତାକୁ ଆଉ ଟିକେ ଧୋଇଦେବା। ଏହାଦ୍ୱାରା ପାସ୍ତାଟି ଜଲ୍ଦି ଟିକେ ଥଣ୍ଡା ହେଇଯିବ ଏବଂ ଅଧିକ କୁକ୍ ହେବନି କି ଭାଙ୍ଗିଯିବନି। ଏବଂ ପାଣି ଗୁଡ଼ିକ ଷ୍ଟ୍ରେନର୍ରୁ ଆମେ ଭଲସେ ହଲେଇକି ଏମିତି ବାହାର କରିବା ଦରକାର। ଏବଂ ପାସ୍ତାର ଏଇ ଯେଉଁ ବଳକା ଏକ୍ସେସ୍ ୱାଟର୍ ନା, ଏହାକୁ ଆମେ ବିଲକୁଲ ଫିଙ୍ଗିବାନି, ଏହାକୁ ଆମେ ସସ୍ ବନେଇଲା ବେଳେ ୟୁଜ୍ କରିବା। ତାପରେ ଆମେ ଗୋଟେ ପ୍ୟାନ୍ ଗରମ କରିବା ଏବଂ ସେଥିରେ 2ରୁ 3 ବଡ଼ ଚାମଚ ତେଲ ଦେଇଦେବା। ସୋରିଷ ତେଲ, ରିଫାଇନ୍ ତେଲ, ଆପଣ ଯେଉଁ ବି ତେଲ ନେଇପାରିବେ ଆପଣଙ୍କ ପସନ୍ଦ ଅନୁସାରେ। ତ ତେଲ ଗରମ ହେଇଗଲା ପରେ ମୁଁ ଏଠି କଟା ରସୁଣ ଗୁଡ଼ିକ ଦେଇଦେଇଛି। ପାସ୍ତାରେ ଆପଣ ଯେତେ ରସୁଣ ଦେବେ ନା, ତା'ର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ପିଆଜ କମେଇ ପାରନ୍ତି, କିନ୍ତୁ ରସୁଣର କ୍ୱାଣ୍ଟିଟିକୁ ବିଲକୁଲ କମେଇବେନି। ରସୁଣ ପାସ୍ତାକୁ ବହୁତ ବହୁତ ଫ୍ଲେଭରଫୁଲ୍ ବନେଇଥାଏ। ତ ଟିକେ ରସୁଣ ଭାଜି ହେଇଗଲା ପରେ ମୁଁ ଏଠି କାଟିକି ରଖିଥିବା ପିଆଜକୁ ଦେଇଦେଇଛି। ପିଆଜ ଟିକେ ବଡ଼ ସେପ୍ର କାଟିଛି, ତାକି ପିଆଜ ଆମକୁ ଅଧିକ କୁକ୍ କରିବାର ନାହିଁ। ଏହାର ଯେଉଁ କ୍ରଞ୍ଚି କ୍ରଞ୍ଚି ଫ୍ଲେଭର୍ ବହୁତ ବଢ଼ିଆ ଲାଗିଥାଏ। ତା ସହିତ ଦୁଇଟି କଞ୍ଚା ଲଙ୍କା। କଞ୍ଚା ଲଙ୍କାକୁ ମୁଁ ଏଠି କାଟିନି, ଆପଣ ଚାହିଁଲେ ପୁରା ଛୋଟ ଛୋଟ କାଟି ପାରନ୍ତି। ଯେହେତୁ ଏଠି ମୋ ପୁଅ ଖାଇବାର ଅଛି, ତ ଦେନ୍ ମୁଁ ଏଠି ଲଙ୍କାକୁ ଏମିତି ଗୋଟା ହିଁ ରଖିଛି, ଯାହାଦ୍ୱାରା ଏହାର ଯେଉଁ ସ୍ପାଇସିନେସ୍ ଏହା ଆମ ମସଲାରେ ଭିଜିବନି। ତାପରେ ପିଆଜ, ଲଙ୍କା ଏସବୁ 2ରୁ 3 ମିନିଟ୍ ଜଷ୍ଟ ଟିକେ ସଫ୍ଟ ହେଇଗଲା ପରେ ହିଁ ଆମେ ଏମିତି ଟମାଟୋକୁ ଆଡ଼୍ କରିଦେବା। ଟମାଟୋ ଟିକେ ଦେଇଦେଲେ ନା, ଆମକୁ ଆଉ ଅଧିକ ସସ୍ ଆଡ଼୍ କରିବାର ପଡ଼ିନଥାଏ ଏବଂ ଟମାଟୋର ଯେଉଁ ଖଟା ଫ୍ଲେଭର୍, ସେଇଟା ପାସ୍ତାକୁ ଆଉ ଟିକେ ବହୁତ ହି ବଢ଼ିଆ କରିଥାଏ। ଦେଖନ୍ତୁ, ପାଖାପାଖି 3ରୁ 4 ମିନିଟ୍ ପରେ ଆମ ଟମାଟୋ ଗୁଡ଼ିକ ପୁରା ଭଲସେ ସଫ୍ଟ ହେଇଯାଇଛନ୍ତି। ଆମେ ଏପର୍ଯ୍ୟନ୍ତ କୌଣସି ବି ସ୍ପାଇସି ଏଥିରେ ଆଡ଼୍ କରିନେ। ଟମାଟୋ ଭଲସେ ମେଲ୍ଟ ହେଇଗଲା ପରେ ହିଁ ମୁଁ ଏଠି କାଟି ରଖିଥିବା କ୍ୟାପ୍ସିକମ୍କୁ ଦେଇଦେଇଛି। କ୍ୟାପ୍ସିକମ୍କୁ ଆମେ ଅଧିକ କୁକ୍ କରିବାନି, ଜଷ୍ଟ 1ରୁ 2 ମିନିଟ୍ ହିଁ କୁକ୍ କରିବା, କାରଣ ଏଥିରେ ଯେତେ ପିଆଜ, କ୍ୟାପ୍ସିକମ୍ ଏସବୁ ଯେତେ କ୍ରଞ୍ଚି ରହିବ, ସେତେ ଭଲ ଲାଗିଥାଏ ପାସ୍ତାରେ। ଅଧିକ କୁକ୍ କରିବା ଦରକାର ନାହିଁ। ତ ଜଷ୍ଟ 1ରୁ 2 ମିନିଟ୍ ମୁଁ ଆକୁ କଭର୍ କରିନେଲି ଆଉ ସେଇ ସମୟ ଭିତରେ ଆମେ ସସ୍ ରେଡ଼ି କରିବା।
ଦେଖନ୍ତୁ, ପୁରା 6ରୁ 7 ଟେବଲ୍ ସ୍ପୁନ୍ ମୁଁ ଏଠି ଟମାଟୋ କେଚଅପ୍ ନେଇଛି। ଆପଣ ଟମାଟୋ ସସ୍ କିମ୍ବା ଯେକୌଣସି ବି ଟମାଟୋ ସସ୍ ନେଇପାରିବେ। ଦେଖନ୍ତୁ, ଟମାଟୋ ସସ୍ ଦେଇସାରିଲା ପରେ ମୁଁ ଏଠି ଗୋଟେ ଚାମଚ ଗ୍ରୀନ୍ ଚିଲି ସସ୍ ଦେଇଛି। ଆପଣ ଚାହିଁଲେ ଅଧିକ କ୍ୱାଣ୍ଟିଟିର ଦେବେ। ଯେହେତୁ ପିଲାମାନଙ୍କ ଖାଇବାର ଅଛି, ତ ମୁଁ ଏଠି କମେଇକି ଦେଇଛି। ଏବଂ ତାହା ସହିତ ଗୋଟେ ବଡ଼ ଚାମଚ ସୋୟା ସସ୍। ସୋୟା ସସ୍ ପାସ୍ତାରେ ଦେଲେ ବହୁତ ହି ବଢ଼ିଆ ଲାଗିଥାଏ। ତ ସୋୟା ସସ୍କୁ ବିଲକୁଲ ବି ସ୍କିପ୍ କରିବେନି। ଟମାଟୋ, ଚିଲି ଏବଂ ସୋୟା ସସ୍ ଏସବୁ ଦେଲା ପରେ ଏହାକୁ ଭଲସେ ମିକ୍ସ କରିବା ଏବଂ ଯେଉଁ ବଳିଥିବା ଏକ୍ସେସ୍ ପାସ୍ତାର ବଏଲ୍ ୱାଟର୍, ଏହାକୁ ଆମେ ଆଡ଼୍ କରିକି ଆଉ ଟିକେ ଏହାକୁ ଏମିତି ସସ୍ଟିକୁ ପତଲା କରିବା। ଆମକୁ ଏଇହାକୁ ହିଁ ସସ୍ରେ ଦେବାର ଅଛି। ତ ଦେଖନ୍ତୁ, 1-2 ମିନିଟ୍ ପରେ ଆମର କ୍ୟାପ୍ସିକମ୍ ବି ଟିକେ ଭାଜି ହେଇଗଲାଣି। ତ ଆମେ ବନେଇକି ଥିବା ଯେଉଁ ଟମାଟୋ, ଚିଲି, ସୋୟା ସସ୍ର ମିକ୍ସଚର୍କୁ ଏଠି ଆଡ଼୍ କରିଦେବା। ଚାହିଁଲେ ଆପଣ ଏଠି କିଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇପାରନ୍ତି, ସସ୍ଟି ଆଉ ଟିକେ କଲରଫୁଲ୍ ଦେଖାଯିବ। ଏବଂ ବ୍ଲାକ୍ ପେପର, ସୁଗାର, ସଲ୍ଟ ସବୁ ଏଇଠି ହିଁ ଦେଇଦେବେ। ତ ମୁଁ ଏହାକୁ ପଛରେ ଆଡ଼୍ କରିଛି, କାରଣ ଏଠି ମୋ ପୁଅ ଖାଇବ। ଯଦି ମୁଁ ଅଧିକ ସ୍ପାଇସି ଦେଇଦେବି, ତ ଦେନ୍ ସେ ଖାଇପାରିବନି। ଛୋଟ ପିଲା ଯଦି ଖାଉଛନ୍ତି, ତ କମ୍ ସ୍ପାଇସି ଦେବେ ଏବଂ ସ୍ପାଇସ୍କୁ ଆଭଏଡ଼୍ କରିବେ। ତ ଦେଖନ୍ତୁ, ମୁଁ ଏଠି ଗୋଟେ ଛୋଟ ଚାମଚ ଲୁଣ ଦେଇଛି କେବଳ ସସ୍ ପାଇଁ। ଆମେ ପାସ୍ତାରେ ଅଲରେଡ଼ି ଲୁଣ ଆଡ଼୍ କରିଥିଲେ, ତ ଦେଖିକି ହିଁ ଦେବେ, ନହେଲେ ଲୁଣିଆ ହେଇଯିବ ଏବଂ ସସ୍ ଗୁଡ଼ିକରେ ମଧ୍ୟ ଲୁଣ ରହିଥାଏ। ତ ତେଣୁକରି ଦେଖିକି ହିଁ ଲୁଣ ସ୍ୱାଦ ଅନୁସାରେ ଦେବେ। ଦେଖନ୍ତୁ, ତାପରେ ଆମେ ଯେତେବେଳେ ସସ୍ଟି ଟିକେ ଫୁଟିବାକୁ ଲାଗିଛି, ତ ମୁଁ ଏଠି ପାସ୍ତା ଗୁଡ଼ିକ ଆଡ଼୍ କରିଦେଇଛି। ପାସ୍ତା ଗୁଡ଼ିକ କେତେ ଖିଲା ଖିଲା, କେତେ ବଢ଼ିଆ ସେ ହେଇଛି ନା? ଦେଖନ୍ତୁ, ଏ ସବୁକୁ ଆମେ ସସ୍ରେ ଭଲସେ ମିକ୍ସ କରିବା ଏବଂ ହାଲକା ହାଲକାରେ ମିକ୍ସ କରିବା, ନହେଲେ ପାସ୍ତା ଗୁଡ଼ିକ ଭାଙ୍ଗିଯିବ। ଯେହେତୁ ଏହା ଭଲସେ କୁକ୍ ହେଇଯାଇଛି, ତ ପୁରା ଏମିତି ହାଲକା ହାଲକା ହାତରେ ହିଁ ମିକ୍ସ କରିବା। ତାହା ସହିତ ଗୋଟେ ଚାମଚ ମୁଁ ଏଠି ଦେଇଦେଇଛି ଚିନି, ଯାହାକି ମାନେ ପାସ୍ତାରେ ଯେଉଁ ଖଟାପଣ ଅଛି, ତା ସହିତ ବ୍ଲାକ୍ ପେପରର ସ୍ପାଇସିନେସ୍, ତା ସହିତ ଆମେ କିଛି ଭିନେଗାର ବି ଆଡ଼୍ କରିବା, ତ ଏସବୁକୁ ବାଲାନ୍ସ କରିବ ଚିନି। ତ ଚିନି ଆମେ ଟିକେ ଦେଇଦେବା, ଯାହାକି ଟିକେ ମିଠା ଫ୍ଲେଭର୍ ଆସିଥାଏ। ଦେଖନ୍ତୁ, ଏଠି ମୁଁ ଗୋଟେ ବାଉଲ୍ ମୋ ପୁଅ ପାଇଁ ବାହାର କରିନେଲି। ତାପରେ ମୁଁ ଏଠି ଭିନେଗାର ଆଡ଼୍ କରିଛି। ଭିନେଗାର ଆଉ ଟିକେ ମାନେ ପାସ୍ତାଟିକୁ ଆଉ ଟିକେ ଫ୍ଲେଭରଫୁଲ୍ କରିବ। ତା ସହିତ ବ୍ଲାକ୍ ପେପର୍, ଏଇଟା ନା ପାସ୍ତାକୁ ପୁରା ସ୍ପାଇସି ବନେଇବ ଏବଂ ଖାଇଲା ବେଳେ ବହୁତ ବଢ଼ିଆ ଲାଗିଥାଏ। ତ ବ୍ଲାକ୍ ପେପର୍ ଆପଣଙ୍କୁ ଯଦି ପସନ୍ଦ, ତ ଅଧିକ କ୍ୱାଣ୍ଟିଟିରେ ଦିଅନ୍ତୁ ଏବଂ ବ୍ଲାକ୍ ପେପର୍ ଆମ ଦେହ ପାଇଁ ବହୁତ ଭଲ। ତ ଲଙ୍କା ଜାଗାରେ ଆପଣ ବ୍ଲାକ୍ ପେପର୍ ସବୁଠି ଆଡ଼୍ କରିବେ। ଏହା ଖାଇବାକୁ ଟେଷ୍ଟି ବି ବନେଇଥାଏ ଏବଂ ଶରୀର ପାଇଁ ମଧ୍ୟ ଭଲ। ତ ଲାଷ୍ଟରେ ମୁଁ ଅଳ୍ପ କିଛି କଟା ଧନିଆ ପତ୍ର ଦେଇଛି ଏବଂ ପାସ୍ତାକୁ ଏମିତି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ପୁରା ଲୋ ଫ୍ଲେମ୍ରେ କଭର୍ କରି ନେଇଛି, ତାକି ସସ୍ ଗୁଡ଼ିକ ସେ ଭଲସେ ଅବଜର୍ଭ କରିନେବ। ଦେଖନ୍ତୁ, ବହୁତ ହି ଇଜି, ବହୁତ ହି ଡିଲିସିୟସ୍, ୟମି, ଜୁସି ଆଉ ସ୍ପାଇସି ପାସ୍ତା ଆମର ରେଡ଼ି। ବାସ୍, ଚାଲନ୍ତୁ ଆମେ ଏବେ ଏହାକୁ ପ୍ଲେଟିଂ କରିବା। ଏମିତି ପାସ୍ତା ଦେଖିଲେ ତ ହିଁ ଖାଇବା ପାଇଁ ଇଚ୍ଛା ହୋଇଥାଏ। ତ ଚାଲନ୍ତୁ, ଆମର ପୁରା ଡିଲିସିୟସ୍ ୟମି ମାକ୍ରୋନି ପାସ୍ତା ପୁରା ରେଡ଼ି, ଯାହାକି ସମସ୍ତଙ୍କୁ ପସନ୍ଦ ଆସିଥାଏ, ସ୍ପେସିଆଲି ମୋ ଶ୍ୱଶୁର, ମୋ ନଣନ୍ଦ, ମୋ ପୁଅ। ଦେଖନ୍ତୁ, ପୁରା ତିନିଟା ଜେନେରେସନ୍ ହିଁ ଏଥିରେ ରହିଗଲେ ଯେଉଁମାନଙ୍କୁ ପସନ୍ଦ ଆସିଥାଏ। ତ ଆପଣ ଏହାକୁ ବନେଇକି ଦେବେ ନା, ଏହା ସବୁ ଏଜ୍ ଗ୍ରୁପକୁ ହିଁ ବହୁତ ପସନ୍ଦ ଆସିଥାଏ। ମୁଁ ଅଳ୍ପ କିଛି ତା ଉପରେ ଟମାଟୋ କେଚଅପ୍ ଦେଇଛି, ତା ସହିତ କିଛି କଟା ଧନିଆ ପତ୍ରରେ ଗାର୍ନିସିଂ କରିଛି। ପୁରା ଡିଲିସିୟସ୍ ପାସ୍ତା ଆମର ରେଡ଼ି।
ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you. Jay Jagannath.